ଚଳିତ କରୋନା ମହାମାରୀ ସମୟରେ ଓଡ଼ିଶା ତଥା ଆନ୍ତର୍ଜାତୀୟ ସ୍ତରରେ ଅର୍ଥନୈତିକ କ୍ଷେତ୍ରରେ ସଙ୍କଟ ଦେଖାଦେଇଛି। ଏହି ଆର୍ଥିକ ମାନ୍ଦା ଅବସ୍ଥାରେ ସାଧାରଣ ଜନତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଘୋଷିତ ଲକଡାଉନ, ସଟଡାଉନ ସମୟରେ ପ୍ରାୟତଃ ନିମ୍ନ ମଧ୍ୟବିତ୍ତ ଓ ଦିନ ମଜୁରିଆଙ୍କ କରୁଣ କାହାଣୀ ପ୍ରାୟତଃ ସମସ୍ତଙ୍କୁ ଜଣା। ଏହି କରୋନା ମହାମାରୀ ଜନିତ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଅଦମ୍ୟ ଚେଷ୍ଟା କେତେକ କ୍ଷେତ୍ରରେ ସଫଳ ହୋଇଥିବା ବେଳେ ଏବେ ପୁଣି ବନ୍ୟାର ତାଣ୍ଡବ ଲୀଳା ଓ ବନ୍ୟାଜନିତ କ୍ଷୟକ୍ଷତି ଦ୍ୱାରା ସାଧାରଣ ଜନତାଙ୍କ ପାଇଁ ବୋଝ ଉପରେ କରଡ଼ା ମାଡ଼ ସାଜିଛି। ଏହି ପରିସ୍ଥିତିରେ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକରୁ ଋଣ ଆଣି କିଛି ବ୍ୟବସାୟ ଆରମ୍ଭ କରି ଜୀବନ ନିର୍ବାହ କରିବାକୁ ଚେଷ୍ଟା କରିଥିବା ବେଳେ ଅର୍ଥ ଲଗାଣ ସଂସ୍ଥାଗୁଡ଼ିକର କର୍ମଚାରୀମାନେ ବାଧ୍ୟବାଧକତାରେ ଅର୍ଥ ଆଦାୟ କରୁଛନ୍ତି। କେତେକ ଜାଗାରେ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛାଉନାହାନ୍ତି। ଚଳିତ ମାସ 2 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଋଣ ମାମଲାରେ ବଡ଼ ଧରଣର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମୋରାଟୋରିୟମ ମାମଲାରେ ଶୁଣାଣି କରି ମାନ୍ୟବର କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଋଣ ଗ୍ରହୀତାମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ଋଣ ଶୁଝିବାରେ ସମର୍ଥ ହୋଇନାହାନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସେମାନେ ଖାତାକୁ ଅନାଦାୟ ଋଣ ବା ଏନ୍ପିଏ କିମ୍ବା ଓଡି କରାଯାଇପାରିବ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଘରୋଇ ମାଇକ୍ରୋ ଫାଇନାନ୍ସ ଗୁଡ଼ିକ କର୍ମଚାରୀମାନେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ଏନେଇ ଆଜି ବେଗୁନିଆ ବ୍ଲକର ଋଣ ଆଣିଥିବା ଶତାଧିକ ମହିଳା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।